କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଏକାତରା ବୀଣାପାଣି ସରକାରୀ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବର୍ତ୍ତମାନ ଗଣଶିକ୍ଷା ବିଭାଗ ଛାତ୍ରମାନଙ୍କ ପାଇଁ ବହୁ ଯୋଜନା ପ୍ରସ୍ତୁତ କରୁଥିଲେ ହେଁ ଏଠାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ସମୟ ପ୍ରାୟ 3:30 ସମୟରେ ବିଦ୍ୟାଳୟର ସରକାରୀ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର ସାହୁ ଏକ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ଛାତ୍ରଟି ବେହୋସ ହୋଇପଡ଼ିଥିଲେ। ଶିକ୍ଷକଙ୍କ ମାଡ଼ରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇଥିବା ବେଳେ କିଛି ସମୟ ପରେ ଆହତ ଛାତ୍ରଟି କାନ୍ଦି କାନ୍ଦି ବହୁତ କଷ୍ଟରେ ଘରକୁ ଫେରିଥିଲେ। ପରିବାର ଲୋକେ ଉକ୍ତ ଶିକ୍ଷକଙ୍କୁ ପଚାରିବାରୁ ଦାଦାଗିରିରେ ମୁଁ କିଛି ଜାଣିନି ବୋଲି କହିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ କହିବା ଅନୁସାରେ ବିଶ୍ୱ ମାତୃଭାଷା ଦିବସ ପାଳନ ଅବସରରେ ଗୀତ ଗାଇବାକୁ ଉକ୍ତ ଶିକ୍ଷକ କହିଥିଲେ। ସମସ୍ତେ ଭଜନ ଗାଇଥିଲେ, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଛାତ୍ରଙ୍କୁ ମାଡ଼ ମାରିଲେ? ଏ ବିଦ୍ୟାଳୟରେ ସରକାରଙ୍କର ଦଣ୍ଡମୁକ୍ତ ଅଞ୍ଚଳ ନୁହେଁ କି ବୋଲି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଭାବକ ଅଭିଯୋଗ କରିଛନ୍ତି ଯେ ଶ୍ରୀଯୁକ୍ତ ବୀରେନ୍ଦ୍ର ସାହୁଙ୍କୁ କଳାହାଣ୍ଡିରୁ କୁଳମଣି ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଜ୍ଞାମାନେ ମତେ ପିଟଲେ, ମୁଇଁ ଥକି ଯାଇଥିନି ଆଇନି ଆର୍ ବସୁଥିନି ଆର୍ ଚୁଚା ସୁନେ ପିଟଲେ ଆର୍ ନାଇଁ ପିଟବାର୍ ବଇଲେ ବି ଆର୍ ପିଟଲେ ଆର୍ ହେମାନେ ଡ୍ୟାନ୍ସ କରୁଥିଲେ ଆର୍ ମତେ ଚୁଚା ସୁନେ ପିଟଲେ।
ଶମ୍ଭୁ, ତମର ଏଡ଼େଗିଆ ପିଟଲେ କେଁ?
ହଁ।
କାଁ ଥିଲେ ପିଟଲେ?
ଆମେ ଡ୍ୟାନ୍ସ ଶିଖୁଥିଲୁ।
ତମ ଡ୍ୟାନ୍ସ ଶିଖୁଥିଲେ, ତମକୁ ପିଟଲେ?
ହୁଁ।
କେତେ ବାଡ଼ି ଦେଲେ?
ଦୁଇ ବାଡ଼ି ବାଡ଼ି ଚିଲ୍ଲା।
କାକେ ପିଟଲେ?
ମତେ ଆରୁ ଏ ଡ୍ରେସ୍ ଟିକେ ଆରୁ ଏଟାକେ।
କାକେ?
ଶଙ୍କରକେ।
ଶଙ୍କର ପିଟଲେ?
ହଁ।
ବେବି କିଛି ନେଇ ନାଚୁଥେ?
ନାଇଁ।
କୌଶଲ୍ୟା ବାରିକ ନେଇ ନାଚୁଥେ କେ?
ନାଇଁ।
ତାକେ ଛୁଚା ସୁନେ ପିଟଲେ କେ?
ହଁ।
ହେଁ?
ହଁ।
କି କାଁ କରୁଥିଲା?
ଖାଲି ଠିଆ ଟିକେ ଦେଖୁଥିଲା।
ଠିଆ ଉଠିକିରି ଦେଖୁଥିଲା?
ହଁ।
ତାକେ ପିଟଲେ?
ହଁ।
ନାଚୁଛୁ ବୋଇଲାର ବୋଇଲେ କେଁ?
ହୁଁ।
ନାଚୁଛୁ ବୋଇଲାରୁ
ପିଟଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।